ଆମ ପ୍ରତିନିଧି ବିକ୍ରମ ଅଧିକ ସୂଚନା ଦେଉଛନ୍ତି। ବିକ୍ରମ, ଯେଉଁ ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟରତ ଥିଲେ ଗୋପାଳ, ସେ ବର୍ତ୍ତମାନ ସେଠି ଅଭିଯୁକ୍ତ ଏବଂ ତାଙ୍କୁ ପଚରାଉଚରା କରାଯାଉଛି ବଡ଼ ଯେଉଁ ମାମଲା ରହିଛି ତା ଉପରେ। ତେବେ ଆଜି ତାଙ୍କର କେମିତି ଦେଖିବାକୁ ମିଳୁଛି ହାବଭାବ? ପ୍ରଶ୍ନ ପଚରାଯାଉଛି, କିନ୍ତୁ ସେ କେତେ ନିଜେ ପଶ୍ଚାତାପ କରୁଛନ୍ତି କିମ୍ବା କେଉଁ ପ୍ରକାର ତାଙ୍କର ରହିଛି ବ୍ୟବହାର, ତାକୁ କିଛି ଲକ୍ଷ୍ୟ କରିପାରିଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ଯେ ଆଜି ବୋଧହୁଏ ତାଙ୍କର ଯେଉଁ ଆମ ପାଖରେ ଯେତିକି ସୂଚନା ରହିଥିଲା, କ୍ରାଇମବ୍ରାଞ୍ଚ ପାଖରେ ଯେତେବେଳେ ସେ ଇଣ୍ଟୋଗ୍ରେସନ୍ ହେଉଥିଲେ, ପ୍ରଶ୍ନ ପଚରା ଯାଉଥିଲା କ୍ରାଇମବ୍ରାଞ୍ଚ ପାଖରୁ ଲଗାତାର ଭାବରେ 4 ଦିନ ଧରିକି ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ତ ଲଗାତାର ଭାବରେ ସରି 3 ଦିନ ଧରିକି ଯେଉଁ ପ୍ରଶ୍ନ ପଚରା ଯାଇଥିଲା କ୍ରାଇମବ୍ରାଞ୍ଚ ପାଖରୁ, ତାଙ୍କର ହାବଭାବ ଯଦି ଯାହା ଆମ ପାଖରେ ଯେତିକି ସୂଚନା ରହୁଛି, ପୋଲିସ କର୍ମୀଙ୍କ ଦ୍ୱାରା ଯେଉଁ ସୂଚନା ରହୁଛି ଯେ ସେ ଗୋଟେ ନର୍ମାଲ ବିହେଭିୟର କରୁଥିଲେ ଏବଂ ସେ କେବଳ ଖାଲି ଗୋଟିଏ ଜିନିଷ ଖାଲି ପଚାରିଥିଲେ ଯେ ସତରେ କ'ଣ ସେ ମରିଗଲେ କି କ'ଣ, ଏଇ ଜିନିଷଟା ଖାଲି କେବଳ ସେଠି ଗୋଟେ ଖାଲି ପ୍ରଶ୍ନ ପଚାରିଥିଲେ। ତେବେ ଅନ୍ୟ କୌଣସି ଜିନିଷ ଯାହାକି ମଧ୍ୟ ଗୋଟିଏ ଲୋକଙ୍କର ଯେମିତି ସାଧାରଣ ବ୍ୟବହାର ରହିବା କଥା ସେଭଳି ଭାବରେ ସାଧାରଣ ବ୍ୟବହାର ରହୁଛି ଗୋପାଳକୃଷ୍ଣକୁ। ଯଦି ଆମେ କହିବା ଆଜିର ମଧ୍ୟ ଆମେ ଯଦି ଦେଖିବା, ଆଜି ଯେଉଁଦିନ ମଧ୍ୟ ତାଙ୍କୁ ପ୍ରଥମେ ଯେଉଁ ବିଚାର ବିଭାଗ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ତାପରେ ବିଚାର ବିଭାଗକୁ ଯେତେବେଳେ ହାଜତକୁ ନିଆଯାଇଥିଲା, ସେତେବେଳେ ମଧ୍ୟ ଆମେ ତାଙ୍କର ବଡି ଲାଙ୍ଗୁଏଜ ଦେଖିଥିଲୁ ଯେ ସେତେବେଳେ ମଧ୍ୟ ତାଙ୍କର ଗୋଟେ ନର୍ମାଲ ବଡି ଲାଙ୍ଗୁଏଜ ଥିଲା। ସେପରି କୌଣସି ବଡି ଲାଙ୍ଗୁଏଜ ତାଙ୍କର ସେତେବେଳେ ମଧ୍ୟ ଦେଖିବାକୁ ମିଳୁନଥିଲା ଏବଂ ଗୋଟେ ନର୍ମାଲ ଲୋକଙ୍କ ଭଳିଆ ସେ ଯାଇଥିଲେ। କୌଣସି ପ୍ରକାର ତାଙ୍କୁ ଯଦିଓ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଉଛି କରାଯାଉଛି, ତେବେ କିନ୍ତୁ ସେମିତି ଆଉ ତାଙ୍କର ବଡି ଲାଙ୍ଗୁଏଜରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫରକ ଦେଖିବାକୁ ମିଳୁନାହିଁ। ଏବଂ ଯେତେବେଳେ ଆଜି ସକାଳର ମଧ୍ୟ ଯେତେବେଳେ ଦୃଶ୍ୟ ଯଦି କଥା କହିବି, ଆଜି ମଧ୍ୟ ଯେତେବେଳେ ତାଙ୍କୁ ଅଣାଯାଇଥିଲା ଝାରସୁଗୁଡ଼ା ବୁଢ଼ୀଜାମ ବ୍ରଜରାଜନଗରକୁ ଅଣାଯାଇଥିଲା, ତାଙ୍କ ବାସଭବନକୁ ଯେତେବେଳେ ଅଣାଯାଇଥିଲା, ସେତେବେଳେ ମଧ୍ୟ ସେ ଗୋଟେ ନର୍ମାଲ ବିହେଭିୟର କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କୁ ଯେତେବେଳେ ନିଆଯାଇଛି, ସେ ମଧ୍ୟ ସେ ପୋଲିସକୁ ପୁରା କୋଅପରେଟ୍ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଲା ସୁଦେଷ୍ଣା ଯେ କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛି ତାର ସଠିକ ଉତ୍ତର ଦେଉଛନ୍ତି କି? କାରଣ ଇଏ ଜଣେ ହେଉଛନ୍ତି ପୋଲିସ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ପୋଲିସ କର୍ମଚାରୀଙ୍କୁ ହିଁ ପ୍ରଶ୍ନ ପଚାରୁଛି ଏବଂ ସମସ୍ତ ତଥ୍ୟ ଇଏ ଲୁଚେଇ ଦେଇ ମଧ୍ୟ ପାରନ୍ତି। ଏ ମଧ୍ୟ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ହେଇକି ରହୁଛି। କାରଣ ଯେତେବେଳେ ଗୋଟେ ପୋଲିସ କର୍ମଚାରୀ ଅନ୍ୟ ଏକ ଅପରାଧୀକୁ ଯେତେବେଳେ ଇଣ୍ଟୋଗ୍ରେସନ୍ କରେ, ସେତେବେଳେ ଗୋଟେ ତଥ୍ୟ ବାହାର କରିବା ଗୋଟେ ସମ୍ଭବପର ଏବଂ ହେଇଥାଇପାରେ। କିନ୍ତୁ ଯେତେବେଳେ ଜଣେ ପୋଲିସ କର୍ମଚାରୀ ଯେତେବେଳେ ଗୋଟେ ପୋଲିସ କର୍ମଚାରୀକୁ ଇଣ୍ଟୋଗ୍ରେସନ୍ କରୁଛି, ସେ କାଳେ ତଥ୍ୟ ଲୁଚେଇ ଦେଇପାରନ୍ତି, ୟାକୁ ମଧ୍ୟ ଗୋଟେ ଅନୁମାନ ମଧ୍ୟ କରାଯାଇପାରେ। କାରଣ ଯେଭଳି ଭାବରେ ଆମେ ଯଦି କହିବା, ଦୀର୍ଘ ଦିନ ଧରିକି ଯେ ଗୋପାଳକୃଷ୍ଣ ଦାସ ରହିଛନ୍ତି, ସେ ଦୀର୍ଘ ଦିନ ଧରିକି ପୋଲିସରେ କର୍ମଚାରୀ ରହିଛନ୍ତି। 2000 ଯଦି ଆମେ କହିବା ମେଡାଲ ମଧ୍ୟ ପାଇଛନ୍ତି, ରାଷ୍ଟ୍ରୀୟ ମେଡାଲ ପାଇଛନ୍ତି, ରାଜ୍ୟସ୍ତରୀୟ ମେଡାଲ ମଧ୍ୟ ପାଇଛନ୍ତି, ନିଜେ କନେଷ୍ଟବଲରେ କାମ କରିଛନ୍ତି, ନିଜେ ଏଏସ୍ଆଇ ଭୂମିକାରେ ରହିଛନ୍ତି। ଏଏସ୍ଆଇରେ ପାଖାପାଖି ଗତ 2 ବର୍ଷ 2.5 ବର୍ଷ ହେଲାଣି ସେ ଏଏସ୍ଆଇ ହେଇକି ରହିଛନ୍ତି, 3 ବର୍ଷ ପାଖାପାଖି ହେଲାଣି ଏଏସ୍ଆଇ ହେଇକି ରହିଛନ୍ତି। ତ ତାଙ୍କୁ ଜଣାଅଛି କେମିତି ଇଣ୍ଟୋଗ୍ରେସନ୍ କରାଯାଏ। ସେ ଦୀର୍ଘ ଦିନ ଧରିକି ସେ ଯେଉଁ ଅପରାଧୀମାନଙ୍କ ସହିତ ସେ କଥାବାର୍ତ୍ତା ହେଇଛନ୍ତି, ଅପରାଧୀମାନଙ୍କ ସହିତ ସେ ଆଲୋଚନା କରୁଥିବେ। ତ ବର୍ତ୍ତମାନ ତାଙ୍କଠାରୁ ଗୋଟେ ଏଭିଡେନ୍ସ ବାହାର କରିବା ଗୋଟେ ପଟେ କ୍ରାଇମବ୍ରାଞ୍ଚ ପାଇଁ କଷ୍ଟସାଧ୍ୟ ହୋଇଥାଇପାରେ ଏବଂ ସେଥିପାଇଁ କ୍ରାଇମବ୍ରାଞ୍ଚ ଆଜି ଯାହା ମଧ୍ୟ ଡିଜିପି ସୂଚନା ମଧ୍ୟ ଦେଉଥିଲେ ଯେ ସମସ୍ତ ତଥ୍ୟକୁ ସେ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ ବୋଲିକି ସୂଚନା ଦେଉଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନକୁ ଯେଉଁ 4 ଦିନ ରହିଛି ତାକୁ ବଢ଼ାଇବାକୁ ଚେଷ୍ଟା କରିବ ବୋଲିକି ଗୋଟେ ମଧ୍ୟ ଅନୁମାନ କରାଯାଇପାରେ। କାରଣ ଯଦି ରିମାଣ୍ଡ ଆବେଦନ ବଢ଼ିବ ହେଲେ ଯାଇକି ଆହୁରି ମଧ୍ୟ ତଥ୍ୟ ବର୍ତ୍ତମାନ ପ୍ରକାଶ ପାଇବ ଏବଂ ସେଥିପାଇଁ ଗୋଟେ ରିମାଣ୍ଡ ଆବେଦନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେତେବେଳେ କାଲି କୋର୍ଟରେ ଯେତେବେଳେ ପ୍ରଡ୍ୟୁସ୍ କରାଯିବ, ସେତେବେଳେ ତାଙ୍କର ରିମାଣ୍ଡ ଆବେଦନ କ'ଣ ରହିଥିଲା ସିଧା ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖେଇବି, ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି ସେମାନେ ଅନେକ ତଥ୍ୟକୁ ଦେଖୁଛନ୍ତି। ଦେଖନ୍ତୁ, ଗୋଟିଏ ଗାଡ଼ି ରଖାଯାଇଛି, ଗୋଟେ ହୁଣ୍ଡାଇ କାର୍ ରଖାଯାଇଛି, ଯାହାର ନମ୍ବର ରହିଛି OR 15 N 4263। ତ ବର୍ତ୍ତମାନ ତାକୁ ଯାଞ୍ଚ କରୁଥିବାର ମଧ୍ୟ କ୍ରାଇମବ୍ରାଞ୍ଚ ଦେଖିବାକୁ ମିଳୁଛି। ସିଧାସଳଖ ଏ ହେଉଛି ଦୃଶ୍ୟ ଯେ ସେଇ ସ୍ଥାନକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି, ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଦେଖନ୍ତୁ, ସିଧାସଳଖ ଯେଉଁ ଟିମ୍ ରହିଛନ୍ତି ତାର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ର ପ୍ରତ୍ୟେକ ମୋମେଣ୍ଟ ସେମାନେ କ'ଣ କରୁଛନ୍ତି ତାର ସମସ୍ତ ପ୍ରକାରର ଭିଡ଼ିଓଗ୍ରାଫି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତରଫରୁ କରାଯାଉଛି। ଗୋଟିଏ ଗୋଟିଏ କରି ଏଠି ଯାଞ୍ଚ କରୁଛନ୍ତି, କେଉଁ କେଉଁ ଗାଡ଼ି ସେ ସିଜ୍ କରିଥିଲେ, କ'ଣ କରିଥିଲେ, କେଉଁ କେଉଁ କାଗଜପତ୍ରରେ ଲେଖିଥିଲେ, ତ ଯେଉଁ ଫାଣ୍ଡି ଭିତରେ ରହିଥିଲେ, କେଉଁ କେଉଁ ଅଞ୍ଚଳ ଯାଉଥିଲେ, ଏମିତି ସମସ୍ତ ଜିନିଷକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁରା ସମସ୍ତ ଜିନିଷକୁ ଯାଞ୍ଚ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟିଏ ପଟେ କହିପାରିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ ଏଭିଡେନ୍ସ କଲେକ୍ସନ୍ ଗୋଟେ କରାଯାଉଛି, ବର୍ତ୍ତମାନ ସମସ୍ତ ତଥ୍ୟକୁ ବର୍ତ୍ତମାନ ଏଭିଡେନ୍ସ ଆକାରରେ ହିଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗ୍ରହଣ କରୁଛି। ଏବଂ ଯେହେତୁ କି ଆଜି ତାଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଥିବାର ମଧ୍ୟ ଖବର ଆସିଛି ଯେ ତାଙ୍କର ଯେଉଁ ବାଇକ୍ଟି ରହିଥିଲା ସେ ବାଇକ୍କୁ ମଧ୍ୟ ସିଜ୍ କରାଯାଇଛି। ଅର୍ଥାତ୍ ଯେଉଁ ବାଇକ୍ରେ କାଳେ ସେ ହତ୍ୟା କରି କାଳେ ସେ ଚାଲି ଫେରାର ହେଇଯିବେ ବୋଲିକରି ଗୋଟେ ମଧ୍ୟ ଅନୁମାନ କରାଯାଉଥିଲା, କିନ୍ତୁ ଯଦି ଆମେ ସେଦିନର ମଧ୍ୟ ଯଦି ଆମେ ଘଟଣାବଳୀ କହିବା, ତେବେ ସେ ଯେଉଁ ଗାଡ଼ିରେ ଆସିଥିଲେ, ସେ ଗାଡ଼ିଟି ପ୍ରଥମେ ସେ ଗାଡ଼ିକୁ ଛିଡ଼ା କରିଥିଲେ, ତାପରେ କିଛି ଲୋକଙ୍କ ସହିତ ମଧ୍ୟ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ସେଇ ଅଞ୍ଚଳ ତାପରେ ଯାଇକି ନବ ଦାସଙ୍କୁ ସେ ହତ୍ୟା କରିଥିଲେ। ତ ବର୍ତ୍ତମାନ ତାଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଗାଡ଼ି ଭିତରେ, ଡିକି ଭିତରେ କିଛି ଡକୁମେଣ୍ଟସ୍ ରହିଛି କି, ତାକୁ ମଧ୍ୟ ବର୍ତ୍ତମାନ ଯେଉଁ କାଗଜପତ୍ର ରହିଛି କି, ତାକୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବାହାର କରିବ ବୋଲିକି ମଧ୍ୟ ଗୋଟେ ଅନୁମାନ କରାଯାଉଛି। ତ ଲଗାତାର ଭାବରେ ଯଦି ଆମେ କହିବା, ଏ ଫାଣ୍ଡି ସମ୍ମୁଖର ଦୃଶ୍ୟ, ଲଗାତାର ଭାବରେ କ୍ରାଇମବ୍ରାଞ୍ଚର ମୁଭମେଣ୍ଟ ହେଉଛି। ଦେଖନ୍ତୁ, ସିଧାସଳଖ ସେ କାରକୁ ମଧ୍ୟ ବର୍ତ୍ତମାନ ଖୋଲାଯାଉଛି ଏବଂ କାର୍ ଭିତରେ କ'ଣ ରହିଛି, ବର୍ତ୍ତମାନ କାର୍ ଖୋଲିବ କି ରହସ୍ୟ, ତାକୁ ନେଇକି ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାର୍ ଦେଖନ୍ତୁ, ସିଧାସଳଖ ଏ ହେଉଛି ଦୃଶ୍ୟ ଯେ କାର୍ ଭିତରେ, ସିଧାସଳଖ ଏ ହେଉଛି ଦୃଶ୍ୟ ଯେ କାର୍ ଭିତରକୁ ବର୍ତ୍ତମାନ ଖୋଲାଯାଉଛି। କାର୍ ଭିତରେ କ'ଣ ରହିଛି ତାର ରହସ୍ୟ ବର୍ତ୍ତମାନ ଉନ୍ମୋଚନ କରାଯାଉଛି। କାର୍ ଭିତର ଭିଡ଼ିଓଗ୍ରାଫି କରାଯାଉଛି। ନିଜେ ସେ ସମସ୍ତ କର୍ମଚାରୀ ଅଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ର ସମସ୍ତ କର୍ମଚାରୀ ଥାଇକି ଭିଡ଼ିଓଗ୍ରାଫି କରାଯାଉଛି। ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ରହିଛନ୍ତି, କାର୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଯାଞ୍ଚ କରାଯାଉଛି। ଏ ହେଉଛି ଗୋଟେ ହୁଣ୍ଡାଇ କାର୍, ହୁଣ୍ଡାଇ ଭର୍ନା କାର୍, ଯାହାର ଗାଡ଼ି ନମ୍ବର ସିଧାସଳଖ ହେଉଛି OD 15 N 4263। ଏବଂ ଏ ହେଉଛି ଦେଖନ୍ତୁ, କାର୍ ଭିତରେ କ'ଣ ରହିଛି, କାର୍ ଭିତରେ କ'ଣ କିଛି ରହସ୍ୟ ରହିଛି କି, ୟାକୁ ବର୍ତ୍ତମାନ ସିଧାସଳଖ ଭାବରେ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ମାନେ ରହିଛନ୍ତି, ତାକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଦେଖନ୍ତୁ, ଦୁଇ ପଟେ ଦୁଇ ଜଣ କ୍ରାଇମବ୍ରାଞ୍ଚ ଅଫିସର ଛିଡ଼ା ହେଇଛନ୍ତି ଏବଂ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏବଂ ପ୍ରଥମର ଯେଉଁ କାର୍ର ସମ୍ମୁଖର ଦୁଇଟି ଡୋରକୁ ବର୍ତ୍ତମାନ ଖୋଲାଯାଇଛି ଏବଂ ସମ୍ମୁଖ ଡୋରରେ କ'ଣ କିଛି ରଖାଯାଇଛି କି, ତାର ଯେଉଁ ଡୋର ବକ୍ସ ଥାଏ ସେଥିରେ କିଛି ରଖାଯାଇଛି କି, କାର୍ ଭିତରେ ଯେଉଁ ବକ୍ସ ଥାଏ ସେଥିରେ କିଛି ରଖାଯାଇଛି କି, ଏବଂ ଯେଉଁ କାର୍ର ସିଟ୍ ତଳେ ମଧ୍ୟ କ'ଣ ରଖାଯାଇଛି କି, ଏ ସମସ୍ତ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କିଛି କାଗଜପତ୍ର ମଧ୍ୟ ଖୋଲୁଥିବାର ମଧ୍ୟ ଦେଖିବା, ଖୋଜୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ଟିମ୍ ପ୍ରତ୍ୟେକ ଫାଣ୍ଡିର ପ୍ରତ୍ୟେକ ଜିନିଷ ଉପରେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ସିଧାସଳଖ ସେ ଦୃଶ୍ୟ, ଯେଉଁ ଗାଡ଼ି ଭିତରେ କିଛି ଡକୁମେଣ୍ଟସ୍, କିଛି କାଗଜପତ୍ର ରହିଛି କି, ତାକୁ ଯାଞ୍ଚ କରୁଥିବାର ଦେଖିବାକୁ ମିଳୁଛି।